ରଜରେ ନାବାଳକଙ୍କୁ ଟେକି ନେଇଗଲା କୁମ୍ଭୀର। ଗାଧୋଇବା ପାଇଁ ଯାଇ ସ୍ୱର୍ଗପୁରରେ ପହଞ୍ଚିଗଲେ ନାବାଳକ। ମା ସହ ଖୁସିରେ ଯାଇଥିଲେ, ଶବ ହୋଇ ଫେରିଲେ। ଆନନ୍ଦର ପର୍ବ ରଜରେ ଘରେ ପଡ଼ିଗଲା କାନ୍ଦ ବୋବାଳି। ହେ ଭଗବାନ, ଏ କ'ଣ ହେଇଗଲା? ମୋ ସଂସାର ଆଜି ଭାସିଗଲା। ଏ ରଜରେ ମୋ କୋଳ ଆଜି ଶୂନ୍ୟ ହେଇଗଲା। ସମସ୍ତଙ୍କ ଘରେ ଆଜି ଖୁସିର ଲହରୀ ଲାଗିଛି, କିନ୍ତୁ ମୋ ଘର ଆଜି ଆଖିର ଲୁହରେ ଭିଜି ଯାଇଛି। ଏମିତି ଦୁଃଖ ଦବା ଆଗରୁ ତମେ ମୋତେ ମାରିଦେଲନି କାହିଁକି? ମୋତେ ପୁଅ ଛେଉଣ୍ଡ କରିବା ଆଗରୁ ମୋ ଜୀବନଟା ନେଇଗଲନି କାହିଁକି? ନିଜ ଆଖି ଆଗରେ ମୋ ପୁଅଟା ମରିଗଲା। ଗୋଟେ ମା ହୋଇ ମୁଁ କେମିତି ବା ଧୈର୍ଯ୍ୟ ଧରିପାରିବି? ନିଜ ଆଖି ଆଗରେ ମୋ 11 ବର୍ଷର ପୁଅର ମରଣ ଦେଖିଲେ କେଉଁ ମାଆଟା ସହିପାରିବ? ହସ ଖୁସିରେ ନଦୀକୁ ଗାଧୋଇବାକୁ ଯାଇଥିବା ମୋ ପୁଅଟା ଆଜି ଶବ ହୋଇ ମୋ ଘରକୁ ଫେରି ଆସିଛି। ନଦୀ କୂଳରୁ ମୋ କୁନି ପୁଅକୁ କୁମ୍ଭୀର ତା ଟାଣି ନେଇଛି ଆଉ ମୋ ପୁଅଟାକୁ ମାରି ଦେଇଛି। ଆଜିର ରଜ ମୋ ଘର ପାଇଁ କାଳ ହୋଇ ଆସିଛି। ସବୁ ଘରେ ଆଜି ସମସ୍ତେ ହସ ଖୁସିରେ ଦିନ କାଟୁଛନ୍ତି, ମୋ ଘରେ କିନ୍ତୁ ଆଜି କାନ୍ଦ ବୋବାଳି ପଡ଼ିଯାଇଛି। ସବୁ ବର୍ଷ ଏମିତି ରଜ ଆସିବ ଆଉ ରଜ ଚାଲିଯିବ, କିନ୍ତୁ ମୋ କୋଳକୁ ମୋ ପୁଅ ଆଉ କେବେ ବି ଫେରିବନି। ମୋ ପୁଅକୁ ତମ ପାଖରେ ଭଲରେ ରଖିବ ଠାକୁରେ, ତମକୁ ଖାଲି ଏତିକି ପ୍ରାର୍ଥନା କରୁଛି, ମୋ ପୁଅକୁ ତମେ ଭଲରେ ରଖିବ। ହଁ ଦର୍ଶକ ବନ୍ଧୁ, ମା ସହ ଗାଧୋଇବାକୁ ଯାଇଥିବା 11 ବର୍ଷର ନାବାଳକକୁ ଟେକି ନେଇଛି କୁମ୍ଭୀର, ଆଉ ତାପରେ ମା ଜଣକ ଏମିତି କାନ୍ଦି ଚାଲିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗ୍ରାମରେ। ପହିଲି ରଜରେ ସବୁଆଡ଼େ ଖୁସିରେ ଉତ୍ସବ ପାଳନ କରୁଥିବା ବେଳେ ନିମପୁର ଗ୍ରାମର ଅଶୋକ ଆଚାର୍ଯ୍ୟଙ୍କ ପରିବାରରେ ଦେଖା ଦେଇଛି ଏପରି ଏକ ହୃଦୟ ବିଦାରକ ମହାବିପତ୍ତି। ଆଜି ସକାଳୁ ସକାଳୁ ଗାଁର ମହିଳାଙ୍କ ସମେତ ଅଶୋକଙ୍କ ସ୍ତ୍ରୀ ଓ ତାଙ୍କର 11 ବର୍ଷର ପୁଅ ଆଶୁତୋଷ ଆଚାର୍ଯ୍ୟ ସାଥୀ ହୋଇ ବ୍ରାହ୍ମଣୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ପୂର୍ବରୁ ପୁଅ ଆଶୁତୋଷ ମାର ବାରଣ ସତ୍ତ୍ୱେ ଝାଡ଼ା ଯିବାକୁ କହି ନଦୀ କୂଳକୁ ଚାଲି ଯାଇଥିଲା। ହେଲେ କିଏ ବା ଜାଣିଥିଲା ମୃତ୍ୟୁ କାହାକୁ କେତେବେଳେ ଆଉ କିପରି ଅପେକ୍ଷା କରି ରହିଥାଏ। ଅନତି ଦୂରରେ ମା ଛିଡ଼ା ହୋଇଥିବା ବେଳେ ପୁଅଟି ନଦୀ କୂଳରେ ଝାଡ଼ା ବସିଥିବାର ସୁଯୋଗ ନେଇ ହଠାତ୍ ନଦୀ ମଧ୍ୟରୁ ଏକ କୁମ୍ଭୀର ଉଠି ଆସିଲା ଆଉ ପୁଅକୁ ଝାମ୍ପି ନେଇ ନଦୀ ଭିତରକୁ ଚାଲିଗଲା। ତେବେ କୁମ୍ଭୀର ଝାମ୍ପି ନେବାର ହୋହାଲ୍ଲା ଆଉ ହୁରି ପଡ଼ିବା ବେଳକୁ କୁମ୍ଭୀର ସହ ନାବାଳକ ଜଣକ ମଧ୍ୟ ଅଦୃଶ୍ୟ ହୋଇଯାଇଥିଲେ। କିଛି ସମୟ ପରେ ନଦୀ ଆରପାରିରେ କୁମ୍ଭୀର ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରାୟ 2 ଘଣ୍ଟା ବିଳମ୍ବରେ ମଧ୍ୟ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ଦ୍ୱାରା ନଦୀ ଆରପାରିରୁ କ୍ଷତ ବିକ୍ଷତ ଅବସ୍ଥାରେ ବାଳକ ଆଶୁତୋଷର ମୃତଦେହକୁ ଉଦ୍ଧାର କରାଯାଇଥିଲା। ହେଲେ ଅଶୋକ ଆଚାର୍ଯ୍ୟଙ୍କ ଏକମାତ୍ର ପୁଅ ଅକାଳରେ କୁମ୍ଭୀର ମୁହଁରେ ପ୍ରାଣ ହରାଇଥିବାରୁ ଅଶୋକଙ୍କ ପରିବାରରେ ତଥା ସମଗ୍ର ଗ୍ରାମ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।